ମା ତାରିଣୀ ପୀଠରେ ମନ ମୋହିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶ୍ୱ ପ୍ରସିଦ୍ଧ ଜଗତଜନନୀ ମା ତାରିଣୀଙ୍କ 27ତମ ଚୈତି ପର୍ବର ଶୁଭ ଉଦ୍ଘାଟନୀ ଆଜି ଆନୁଷ୍ଠାନିକ ଭାବେ ହୋଇଯାଇଛି। ଆଜିର ପ୍ରଥମ ଦିନରେ ସାଂସ୍କୃତିକ ମଞ୍ଚରେ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ସ୍ଥାନୀୟ ମା ତାରିଣୀ ସଙ୍ଗୀତ ଓ ନୃତ୍ୟ ଶିକ୍ଷା କେନ୍ଦ୍ର, ଘଟଗାଁ। ଗୁରୁ ସଞ୍ଜୟ କୁମାର ଦାସ ଓ ପ୍ରଦୀପ କୁମାର ଦାସଙ୍କ ମିଳିତ ସହଯୋଗରେ ଦୀର୍ଘ 2 ଘଣ୍ଟା କାଳ ମଞ୍ଚରେ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ଆଦିବାସୀ ନୃତ୍ୟ ସହିତ ଝୁମର ଓ ମା ତାରିଣୀଙ୍କ ଭକ୍ତି ସଙ୍ଗୀତ ଉପରେ ନୃତ୍ୟ ପରିବେଷଣ କରାଯାଇଥିଲା। ମଞ୍ଚ ପରିବେଷଣ କରିଥିଲେ ଉଦ୍ଘୋଷକ ସଞ୍ଜୟ କୁମାର ସାହୁ। ତାଙ୍କ କହିବା ଯାଦୁରେ ଭକ୍ତମାନଙ୍କୁ ବିମୋହିତ କରିଥିଲେ। ଆଜିର ପ୍ରଥମ ଦିନରେ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ମା ତାରିଣୀକୁ ଦର୍ଶନ ପାଇଁ ଆସିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି ସଙ୍ଗୀତ ପରିବେଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।